ମର୍ଣ୍ଣିଂ ଓଡ଼ିଶା। ଆଜି ସକାଳର କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହୁଛି, ଚାଲନ୍ତୁ ନଜର ପକାଇବା। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ପ୍ରଥମେ ଦେଖିପାରିବେ।
ଆଜି ସକାଳର ପ୍ରଥମ ଖବର, ବନ୍ଦ ହୋଇପାରେ ମାଗଣା ରାସନ। କେନ୍ଦ୍ର ସରକାରଙ୍କ ତରଫରୁ ଗରିବ ଲୋକଙ୍କୁ ଦିଆଯାଉଥିବା ମାଗଣା ଖାଦ୍ୟଶସ୍ୟ ଆଉ ମିଳିବ କି ନାହିଁ, ତାକୁ ନେଇ କଳ୍ପନା ଜଳ୍ପନା ସୃଷ୍ଟି ହୋଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାର୍ଚ୍ଚ 31ରୁ ଶେଷ ହେବାକୁ ଯାଉଥିଲା ବେଳେ ବୁଧବାର ଦିନ ମୋଦି କ୍ୟାବିନେଟ୍ର ବୈଠକରେ ଏନେଇ ବୈଠକ ବସିଥିଲା। ତେବେ ଯଦି ସରକାର ମାଗଣା ରାସନ ବଣ୍ଟନ ଯୋଜନା ବନ୍ଦ କରନ୍ତି, ତାହେଲେ ଖାଦ୍ୟାନ୍ନର ଅଭାବ ଭଳି ସ୍ଥିତି ଉପୁଜିବା ସମ୍ଭାବନା ରହୁଛି। ପରବର୍ତ୍ତୀ ଖବର, ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ 2 ସପ୍ତାହରୁ ଅଧିକ ଦିନ ଧରି ଯୁଦ୍ଧ ଚାଲିଥିଲା ବେଳେ ୟୁକ୍ରେନ୍କୁ ଆମେରିକା ତାର ସୈନ୍ୟ ପଠାଇବ ନାହିଁ ବୋଲି ବାରମ୍ବାର ମନା କରିଚାଲିଛି। ଆମେରିକା ସୈନ୍ୟ ରୁଷ ବିରୋଧରେ ଲଢ଼ିବେ ନାହିଁ ବୋଲି ସ୍ପଷ୍ଟ କରିଛି ହ୍ୱାଇଟ୍ ହାଉସ୍। ପୂର୍ବରୁ ଆମେରିକା ଏବଂ ପଶ୍ଚିମ ଦେଶଗୁଡ଼ିକ ୟୁକ୍ରେନ୍କୁ ସହାୟତା କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବେ ସେମାନେ ପଛଘୁଞ୍ଚା ଦେଇଛନ୍ତି। ଏହାରି ଭିତରେ ୟୁକ୍ରେନ୍ ପୁରା ଧ୍ୱଂସ ହେବା ସ୍ଥିତିରେ ପହଞ୍ଚି ସାରିଛି। କିନ୍ତୁ ରାଷ୍ଟ୍ରପତି ଜେଲେନ୍ସ୍କି ହାର ମାନୁନାହାନ୍ତି। ନିରୀହ ୟୁକ୍ରେନ୍ବାସୀ ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ଭିତରେ ବଳି ପଡ଼ୁଛନ୍ତି। ପରବର୍ତ୍ତୀ ଖବର, ପଞ୍ଜାବରେ ନିର୍ବାଚନ ଫଳାଫଳ ଆସିବା ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଚରଣଜିତ ସିଂ ଚନ୍ନି। ଆମ୍ ଆଦମୀ ପାର୍ଟି 92ଟି ଆସନ ଜିତି ସେଠାରେ ସରକାର ଗଠନ କରିବାକୁ ଯାଉଛି। ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଆପ୍ ବିଧାୟକ ତଥା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗବାନ ମାନ ଶପଥ ନେବେ। ତେବେ ଶପଥ ପାଠ କାର୍ଯ୍ୟକ୍ରମ ରାଜଭବନରେ ଅନୁଷ୍ଠିତ ହେବ ନାହିଁ ବୋଲି ସଫା ସଫା ସୂଚନା ରହିଛି। ସ୍ୱାଧୀନତା ସଂଗ୍ରାମୀ ଭଗବନ୍ତ ସିଂଙ୍କ ଗାଁରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଗାଁ ହେଉଛି ବିଧାୟକ ଭଗବନ୍ତ ସିଂଙ୍କ ପୈତୃକ ଗ୍ରାମ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା କରୋନା ସଂକ୍ରମଣ, ଲକଡାଉନ ଘୋଷଣା କଲେ ଏହି ସରକାର। ଚୀନରେ ସଂକ୍ରମଣ ହଠାତ୍ ବୃଦ୍ଧି ପାଇବାରେ ଲାଗିଛି। 90 ଲକ୍ଷ ଜନବସତି ସହର ଚାଙ୍ଗଚୁନରେ କରୋନା ସଂକ୍ରମଣ ବୃଦ୍ଧି ହୋଇଥିବାରୁ ଲକଡାଉନ ଘୋଷଣା କରିଛନ୍ତି ସେଠିକାର ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ଏବଂ ଶେରଗଡ଼ ବ୍ଲକର ନୂଆ ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି। ଦଳମତରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କୁ ସେବା କରିବାକୁ ପରାମର୍ଶ ଦେଇଛନ୍ତି। ଏଥିସହିତ ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ବିକାଶ ସବୁବେଳେ ମୂଳ ଲକ୍ଷ୍ୟ ରହିବା ଦରକାର ବୋଲି କହିଛନ୍ତି ନବୀନ। ପରବର୍ତ୍ତୀ ଖବର, ପେଟିଏମ୍ ଉପରେ ରୋକ ଲଗାଇଲେ ଆରବିଆଇ। ପେଟିଏମ୍ ଗ୍ରାହକଙ୍କ ପାଇଁ ଦୁଃଖ ଖବର। ଏଣିକି ପେଟିଏମ୍ ବ୍ୟାଙ୍କ ନୂଆ ଗ୍ରାହକ ଆଉ ଯୋଡ଼ି ପାରିବ ନାହିଁ। ପରବର୍ତ୍ତୀ ଖବର, ଏଥର କଏଦୀମାନଙ୍କୁ ଦିଆଯିବ କମ୍ପ୍ୟୁଟର ଟ୍ରେନିଂ। କଏଦୀମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଝାରସୁଗୁଡ଼ା ଜିଲ୍ଲା ଉପକାରାଗାରରେ ଥିବା ଅନ୍ତେବାସୀଙ୍କୁ ଏଥିପାଇଁ ଏଲ୍ଇଡି ବଲ୍ବ, ଡିଟର୍ଜେଣ୍ଟ ପାଉଡର ତିଆରି କରିବାକୁ ଟ୍ରେନିଂ ଦିଆଯାଉଛି। ଏଥିସହିତ ସପ୍ତାହରେ 3 ଦିନ ଜେଲ୍ ଅନ୍ତେବାସୀଙ୍କୁ ସ୍ପୋକନ୍ ଇଂଲିଶ କ୍ଲାସ୍ ଏବଂ 3 ଦିନ କମ୍ପ୍ୟୁଟର କ୍ଲାସ୍ ମଧ୍ୟ ପ୍ରଦାନ କରାଯାଉଥିବା କହିଛନ୍ତି ଡିଆଇଜି ଅନୁସୂୟା ଜେନା। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ସମେଟିଭ୍ 2 ପରୀକ୍ଷାକୁ ନେଇ ବଡ଼ ଖବର। ଏହି ପରୀକ୍ଷା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ନିଜ ସ୍କୁଲରେ ପରୀକ୍ଷା ହେବ, କିନ୍ତୁ ଅନ୍ୟ ସ୍କୁଲର ଶିକ୍ଷକ ସେଠାରେ ନିୟୋଜିତ କରାଯିବ। ଏପ୍ରିଲ 29 ତାରିଖରୁ ମେ 6 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ୍ ପରୀକ୍ଷା କରାଯିବ। ମ୍ୟାଟ୍ରିକ୍ ପରୀକ୍ଷା ମୂଲ୍ୟାଙ୍କନ 3ଟି ପଦ୍ଧତିରେ ହେବ। ନିଜ ସ୍କୁଲରେ ପରୀକ୍ଷା ହୋଇ ନପାରିଲେ ନିକଟତମ ସ୍କୁଲରେ ହେବ ପରୀକ୍ଷା। ଏନେଇ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସେ ଏ ସୂଚନା ଦେଇଛନ୍ତି। ଦିନକୁ 2ଟି ପରୀକ୍ଷା ବଦଳରେ ଗୋଟିଏ ବିଷୟରେ ପରୀକ୍ଷା ହେବ ବୋଲି ମଧ୍ୟ କହିଛନ୍ତି। ସକାଳ 8ଟାରୁ ମ୍ୟାଟ୍ରିକ୍ ପରୀକ୍ଷା ଆରମ୍ଭ ହେବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଖବର, ଗତକାଲି ଜମ୍ମୁ କାଶ୍ମୀରର ଗୁରେଜ ଅଞ୍ଚଳରେ ସେନାର ଏକ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ମୁଖ୍ୟ ପାଇଲଟଙ୍କର ମୃତ୍ୟୁ ହୋଇଥିଲା ବେଳେ ରେସ୍କ୍ୟୁ ଅପରେସନ କରାଯାଇ କୋ ପାଇଲଟଙ୍କୁ ଉଦ୍ଧାର କରାଯାଇଥିଲା। ତେବେ କୋ ପାଇଲଟଙ୍କ ଅବସ୍ଥା ମଧ୍ୟ ଗୁରୁତର ଥିବା ସୂଚନା ରହିଛି। ଭାରତୀୟ ସେନାର ଚିତା ହେଲିକପ୍ଟର ଜମ୍ମୁ କାଶ୍ମୀର ବାନ୍ଦିପୋରାର ଗୁରେଜ ଅଞ୍ଚଳରେ ଦୁର୍ଘଟଣାର ଶିକାର ହୋଇଥିଲା। କୋ ପାଇଲଟଙ୍କୁ 92 ଆର୍ମି ହସ୍ପିଟାଲକୁ ନିଆଯାଇଛି। ପରବର୍ତ୍ତୀ ଖବର, ରାଜୀବ ଗାନ୍ଧୀ ହତ୍ୟାକାଣ୍ଡ ମାମଲାରେ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। 32 ବର୍ଷ ପରେ ଦୋଷୀ ପେରାଲିଭନକୁ ମିଳିଛି ବେଲ୍। ତାର ଆଚରଣ, ଶିକ୍ଷାଗତ ଯୋଗ୍ୟତା ଏବଂ ଅସୁସ୍ଥତା ଆଧାର କରି ତାକୁ ଏହି ଜାମିନ ପ୍ରଦାନ କରାଯାଇଥିବା କୋର୍ଟ କହିଛନ୍ତି। ପରବର୍ତ୍ତୀ ଖବର, କରୋନା ପାଇଁ 2 ବର୍ଷ ଧରି ବନ୍ଦ ଥିବା ବିମାନ ସେବାକୁ ଆସନ୍ତା ମାସ 27 ତାରିଖରୁ ଆରମ୍ଭ କରୁଛନ୍ତି ଭାରତ ସରକାର। 27 ତାରିଖରୁ କରୋନା ଗାଇଡଲାଇନ୍ ଅନୁସାରେ ଚାଲିବ ଆନ୍ତର୍ଜାତୀୟ ବିମାନ ସେବା ବୋଲି ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର, ପିଏମ୍ କିଷାନ ଏକାଦଶ କିସ୍ତିକୁ ନେଇକି ଆସିଲା ବଡ଼ ଅପଡେଟ୍। ଏହି ତାରିଖରେ ଆସିବ ପିଏମ୍ କିଷାନର ଏକାଦଶ କିସ୍ତିର 2000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧିର ଏକାଦଶ କିସ୍ତିକୁ ନେଇ ଆସିଛି ବଡ଼ ଅପଡେଟ୍। ବର୍ତ୍ତମାନ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଦଶମ କିସ୍ତି ଜାନୁଆରୀ 1ରେ ଟ୍ରାନ୍ସଫର ହୋଇସାରିଛି। ଏବେ କୃଷକମାନେ 11ତମ କିସ୍ତିକୁ ଅପେକ୍ଷା କରି ବସିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଚାଷୀମାନଙ୍କ ଆକାଉଣ୍ଟକୁ ବାର୍ଷିକ 6000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରୁଛନ୍ତି। ପ୍ରତି 4 ମାସରେ 2000 ଲେଖାଏଁ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଉଛି।
ତେବେ 11ତମ କିସ୍ତି ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଆସିପାରେ ବୋଲି ତଥ୍ୟ ରହୁଛି। ଅଧିକ ଜାଣିବା ପାଇଁ ଆପଣମାନେ ଆପଣଙ୍କ ଖାତାର ଷ୍ଟାଟସକୁ ଯାଇ ଚେକ୍ କରିପାରିବେ। ତେବେ ଯଦି ପିଏମ୍ କିଷାନ ଯୋଜନାରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ, ତେବେ ଆପଣ ଯାଇ ଚେକ୍ କରନ୍ତୁ ଆପଣ KYC update ଅଛି କି ନାହିଁ। ଯଦି ଆପଣ KYC update ହୋଇନି, ତାହେଲେ ଆପଣ ଅନଲାଇନ୍ରେ ଯାଇ ପିଏମ୍ କିଷାନ ପୋର୍ଟାଲରେ, ଅନଲାଇନ୍ରେ ଏବେ ଆପଣଙ୍କର ଖୋଲା ଅଛି ଅନଲାଇନ୍ ପୋର୍ଟାଲ, ତ ଆପଣମାନେ ଯାଇ ପିଏମ୍ କିଷାନରେ ଆପଣଙ୍କ KYC କରେଇ ନିଅନ୍ତୁ, ନହେଲେ ଆପଣଙ୍କ ପଇସା ଆସିବ ନାହିଁ।